ପ୍ରେମ କରିଥିବା ମଣିଷ ଯେତେବେଳେ ଧୋକା ଖାଇଯାଏ, ସେତେବେଳେ ତାର ସବୁଠାରୁ ଯନ୍ତ୍ରଣାମୟ ଜୀବନ ଆରମ୍ଭ ହୁଏ। ସିଏ ତାର ସବୁ କିଛି ହରାଇଥିବା ଦୁଃଖରେ ନିଜର ଭାବନା ଶକ୍ତି, ଚିନ୍ତା ଶକ୍ତି ହରାଇ ବସେ। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରେମ ବୋଲିକି ଯେଉଁ ଦୁଇଟି ଅକ୍ଷର, ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଏ ଭିଡ଼ିଓ ଆପଣ ଦେଖନ୍ତୁ। ଭାବୁଛି ନିଶ୍ଚୟ କିଛି ନା କିଛି ଶିକ୍ଷା ଆପଣମାନଙ୍କୁ ମିଳିବ। ପ୍ରେମ ସମସ୍ତଙ୍କୁ କରିବ ସେ ମଣିଷ। ପ୍ରେମ ତ ଭଗବାନଙ୍କୁ କରନ୍ତି ଭକ୍ତ। ପ୍ରେମ ବାପ, ମା, ଭାଇ, ଭଉଣୀ, ସ୍ତ୍ରୀ, ପ୍ରେମିକା ସମସ୍ତଙ୍କ ଭିତରେ ବଣ୍ଟାଯାଏ। କିନ୍ତୁ ଯେଉଁ ପ୍ରେମ ବିନା ବଞ୍ଚିବା କଷ୍ଟକର ହୁଏ, ସେ ହେଉଛି ପ୍ରକୃତ ପ୍ରେମ। ଆଉ ଯେଉଁ ପ୍ରେମ ଦ୍ୱାରା ଆମେ ସାଥିଟିଏ ବାଛୁ, ପରେ ତାକୁ ଅଦରକାରୀ ଭାବରେ ଫୋପାଡ଼ି ଦେଉ, ତାକୁ ପ୍ରେମ କୁହାଯାଏ ନା, ତାକୁ ଧୋକା କୁହାଯାଏ, ବିଶ୍ୱାସଘାତକତା କୁହାଯାଏ। ପ୍ରେମର ଅର୍ଥ ହେଲା ପବିତ୍ର। ପ୍ରେମକୁ ପବିତ୍ର ଭାବରେ ନିଅ, ସମ୍ମାନ ଦିଅ, ଭଲ ପାଅ, ନିଜର କର, ଧୋକା ଦେବାକୁ ଚେଷ୍ଟା କରନ୍ତୁନି। ଆଜି ଆପଣ ଯାହାକୁ ଧୋକା ଦେଇଥିବେ ନା, ତା ଆଖିରୁ ଯେଉଁ ଲୁହ ଦୁଇ ଟୋପା ବାହାରିଥିବ, ସେଇଟା ହିଁ ଆପଣଙ୍କର ଅମଙ୍ଗଳ ହେବ। ଆପଣ ବି କେବେ ହେଲେ ଶାନ୍ତିରେ ରହିପାରିବେନି। ତେଣୁ ଧୋକା ଦେବା ପୂର୍ବରୁ ପ୍ରଥମେ ଆଗେ ବାଛନ୍ତୁ ସେ ଆପଣଙ୍କ ପାଇଁ ଠିକ୍ କି ଭୁଲ। ହଠାତ୍ କିଛି ନ ଭାବି ନ ସୁଝି ଜୀବନସାଥୀ ବାଛିବା ବହୁତ ବଡ଼ ଭୁଲ ହେଇଥାଏ। କାରଣ ସ୍ୱାମୀ ବି ସମୟ ପଡ଼ିଲେ ଆଉ ଗୋଟେ ସ୍ତ୍ରୀ ଆଣିଥାଏ, କେବଳ ଏଇ ପ୍ରେମ ବିନିମୟରେ। ସ୍ତ୍ରୀକି ସେ ଯେତିକି ଭଲ ପାଇଥାଏ, ଯେତିକି ସମ୍ମାନ ଦେଇଥାଏ, ମୁଣ୍ଡରେ ବସେଇଥାଏ, ସିଏ ବି ଦିନେ ଅଦରକାରୀ ପାଲଟି ଯାଏ, ସେ ଆଉ ଗୋଟିଏ ଆଣିଥାଏ, ବାହା ହେଇଥାଏ। ପ୍ରେମ ଅନ୍ଧ ହେଇଯାଏ। ପ୍ରେମ ପାଇଁ ବି ବେଳେବେଳେ ମଣିଷ ଜୀବନ ହାରିଦିଏ, ପ୍ରେମ ପାଇଁ ବି ବେଳେବେଳେ ମଣିଷ ଜୀବନ ନେଇଯାଏ। ଯିଏ ପ୍ରକୃତ ଭଲ ପାଇଥାଏ, ସିଏ ତାର ପ୍ରେମକୁ କେବେ ନଷ୍ଟ ହେବାକୁ ଦିଏ ନା। ସିଏ ତା ପ୍ରେମକୁ ସବୁବେଳେ ଖୁସିରେ ରହିବାକୁ ଦେଇଥାଏ। ତା ମୁହଁରେ ସବୁବେଳେ ହସ ଦେଖିବାକୁ ଭଲ ପାଏ, ତ୍ୟାଗ କରିବାକୁ ଭଲ ପାଏ ପ୍ରକୃତ ପ୍ରେମ। ଆଉ ଯିଏ ପ୍ରେମ ସ୍ୱାର୍ଥ ପାଇଁ ଭଲ ପାଇଥାଏ, ସେ ସବୁବେଳେ ସ୍ୱାର୍ଥ ହାସଲ କରିବାକୁ ଚାହେଁ। ସବୁବେଳେ ତା ମନରେ ଲୋଭ ଥାଏ, ତ୍ୟାଗ ନଥାଏ। ସେଇ ମଣିଷ ହିଁ ଭୁଲ କରିବ ସେ। ସାଙ୍ଗମାନେ, ଭଲ ପାଆନ୍ତୁ, ଭଲ ପାଇବାକୁ ସାକାର କରନ୍ତୁ। ଭଲ ପାଇବାର ଅନ୍ଧ ହେଇକି ସମାଜରେ କଳଙ୍କ ସାଜନ୍ତୁନି। ଭଲ ପାଇବାକୁ ପବିତ୍ର ସମ୍ପର୍କ ନେଇ ବଞ୍ଚି ରୁହନ୍ତୁ। ପ୍ରଥମେ ଚିନ୍ତା କରନ୍ତୁ, ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କ ପାଇଁ ଠିକ୍ କି ଭୁଲ। ଆଗେ ବାପ ମାଆଙ୍କୁ ଦେଖନ୍ତୁ, କାରଣ ସିଏ ଆପଣଙ୍କୁ ଜନ୍ମ ଦେଇ ମଣିଷ କରିଛନ୍ତି। ସିଏ କ'ଣ ଚାହୁଁଛନ୍ତି ଆଉ ତାଙ୍କ ମନରେ କ'ଣ ଅଛି। ଯଦି ତାଙ୍କ ବିରୁଦ୍ଧରେ ଯାଇ ଭଲ ପାଇବେ, ତାହେଲେ ଭଲ ପାଇବାଟାକୁ ସେମିତି ଭାବରେ ନିଅନ୍ତୁ ଯେମିତି ପବିତ୍ର ଭଲ ପାଇବା ହେଉଥିବ। ପରିଶେଷରେ ବାପା ମା' ବି ବୁଝିପାରିବେ। ମୁଁ ଏତିକି କହି ବନ୍ଧୁ ବିଦାୟ ନେଉଛି। ଆଶା କରୁଛି ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। କାଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।